ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ କେମିତି ଧାନ ମଣ୍ଡି କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ନିଜ ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଓ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଫାର୍ମର ରେଜିଷ୍ଟ୍ରେସନ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ନିଜ ଡିଷ୍ଟ୍ରିକ୍ଟ ଚୟନ କରନ୍ତୁ। ତାପରେ ନିଜ ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ସୋସାଇଟି ସିଲେକ୍ଟ କରନ୍ତୁ। Select GP। ତାପରେ ନିଜ ଭିଲେଜ ସିଲେକ୍ଟ କରନ୍ତୁ ଓ ଯାହାର ଫାର୍ମର ରେଜିଷ୍ଟ୍ରେସନ୍ ID ଦେଖିବାକୁ ଚାହୁଁଛନ୍ତି, ତାହାର ନାଁକୁ ଭରି ଦିଅନ୍ତୁ ଓ ନିଜର ID number ଦେଖି ନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।